କିଛି ଲୋକ କୁହନ୍ତି, ରୋଷେଇ କରିବାରେ କ'ଣ ଅଛି, ଚଟାପଟ ହେଇଯିବ। କିନ୍ତୁ ଯଦି ଆପଣ ରୋଷେଇ କରୁଥାନ୍ତି, ତେବେ ନିଶ୍ଚୟ ଜାଣିଥିବେ ରୋଷେଇ କରିବା ସହଜ କାମ ନୁହେଁ। ରୋଷେଇ ସମୟରେ ଅନେକ ଜଟିଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ। ରାନ୍ଧିବା ଏକ କଳା କହିଲେ ଚଳେ। ଏଥିରେ ଭୁଲ କରି ଶିଖିବା ହେଉଛି ବୁଦ୍ଧିମାନର କାମ। ତେବେ ଭୁଲକୁ ସୁଧାରିବା ପାଇଁ ଉପାୟ ଖୋଜି ପାଇବା ତାଠୁ ଅଧିକ ବୁଦ୍ଧିମାନର କାମ। ରୋଷେଇ ସମୟରେ ମହିଳାମାନଙ୍କ ଦ୍ୱାରା ସବୁଠାରୁ ବଡ଼ ଭୁଲ ହୋଇଥାଏ ଖାଦ୍ୟରେ ଅଧିକ ଲୁଣ କିମ୍ବା ଲଙ୍କା ପକାଇଦେବା। ବେଳେବେଳେ ଏମିତି ହୁଏ, ଲଙ୍କା ଢାଳୁ ଢାଳୁ ତରକାରୀରେ ପଡ଼ିଯାଏ। ମହିଳାମାନେ ଅନ୍ୟମନସ୍କରେ ଅଧିକ ଲଙ୍କା ପକାଇ ଦେଇଥାନ୍ତି। ଆଉ କେବେ କେବେ ପରିବାର ଲୋକଙ୍କ ଆବଶ୍ୟକତା ବା ପସନ୍ଦ ଅନୁଯାୟୀ ସାଧାରଣ ମାତ୍ରାରେ ଲଙ୍କା ପକାଇ ତରକାରୀ ରୋଷେଇ କରିଥିଲେ ମଧ୍ୟ ଘରକୁ ଆସୁଥିବା ଅତିଥିମାନେ କମ୍ ଲଙ୍କା ଖାଉଥାନ୍ତି। ଅନେକ ସମୟରେ କେତେକ ଲଙ୍କାର ରାଗ ଭିନ୍ନ ରହିଥାଏ। କେଉଁ ଲଙ୍କାର ରାଗ ଟିକେ ଅଧିକ ତ କେଉଁ ଲଙ୍କାର ରାଗ ଟିକେ କମ୍ ରହିଥାଏ। ଏହିଭଳି ପରିସ୍ଥିତିରେ ଗୃହିଣୀମାନେ କ'ଣ କରିବେ, ସେ ନେଇ ଚିନ୍ତିତ ହୋଇପଡ଼ନ୍ତି। ସେ ଯାହା ବି ହେଉ, ଖାଦ୍ୟରେ ଲଙ୍କା ଅଧିକ ହେଲେ ଖାଇବା ତ ଦୂରର କଥା, ପାଟିରେ ରଖି ହେବନି। ତା ଛଡ଼ା ଛୋଟ ପିଲା ଆଉ ଗ୍ୟାସ୍ ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ଏଭଳି ଖାଦ୍ୟ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ଖାଦ୍ୟରେ ଅଧିକ ଲଙ୍କା ପଡ଼ିଗଲେ ଗୃହିଣୀମାନେ ଚିନ୍ତିତ ହୋଇପଡ଼ନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ କେତେକ ସହଜ ଉପାୟ ଜଣାଉଛୁ, ଯାହାଦ୍ୱାରା ଖାଦ୍ୟରୁ ଆପଣ ରାଗ କମ୍ କରିପାରିବେ। ଯଦି ଡାଲି, ପଲଉ ତରକାରୀ ବା ଅନ୍ୟ ମସଲା ତରକାରୀ କରିବା ସମୟରେ ଲଙ୍କା ଅଧିକ ପଡ଼ିଯାଏ, ତେବେ ଆପଣ ସେଥିରେ ଅଳ୍ପ ଗୁଆ ଘିଅ ମିଶାଇ ରାଗ କମ୍ କରିପାରିବେ। ଖାଦ୍ୟରେ ଘିଅ ମିଶାଇବା ସହ ରାଗ ତ କମ୍ ହୁଏ, ସ୍ୱାଦ ମଧ୍ୟ ବଢ଼ିଥାଏ। ଯଦି ଘିଅ କାମ ନ କରେ, ତେବେ ସେଥିରେ କ୍ରିମ୍ କିମ୍ବା ଦହି ମିଶାନ୍ତୁ। ଏହାଦ୍ୱାରା ରାଗ ସମ୍ପୂର୍ଣ୍ଣ କମ୍ ହୋଇଯିବ। ଏହା ସହ ତରକାରୀରେ କିଛି କ୍ଷୀର ମିଶାଇ ଲଙ୍କାର ପ୍ରଭାବ କମ୍ କରିପାରିବେ। ଏହାଦ୍ୱାରା ସ୍ୱାଦ ବଢ଼ିବା ସହ ରାଗ ମଧ୍ୟ କମିଯାଏ। ସେହିଭଳି ଭିନେଗାର, ଲେମ୍ବୁ କିମ୍ବା ଏହିପରି ଅମ୍ଳୀୟ ଜିନିଷ ଲଙ୍କାର ପ୍ରଭାବକୁ ହ୍ରାସ କରିବାରେ ବେଶ ସହାୟକ ହୋଇଥାଏ। ଯଦି ବି କୌଣସି ଖାଦ୍ୟରେ ଲଙ୍କା ଅଧିକ ପଡ଼ିଯାଏ, ସେଥିରେ ଲେମ୍ବୁ, ଭିନେଗାର କିମ୍ବା ଟମାଟୋ ସସ୍ ମିଶାଇ ପରୀକ୍ଷା କରି ଦେଖନ୍ତୁ, ରାଗ ସମ୍ପୂର୍ଣ୍ଣ କମିଯିବ। ଏହା ବ୍ୟତୀତ ଆପଣ ଚିନି କିମ୍ବା ମହୁ ସାହାଯ୍ୟରେ ଯେକୌଣସି ଖାଦ୍ୟରୁ ରାଗ କମ୍ କରିପାରିବେ। ଅଧିକ ରାଗ ଲାଗୁଥିବା ଯେକୌଣସି ଖାଦ୍ୟରେ ଆପଣ ଟିକେ ମହୁ କିମ୍ବା ଚିନି ମିଶାଇ ଫୁଟାଇ ଦିଅନ୍ତୁ କିମ୍ବା ଭଲ ଭାବରେ ଗୋଳେଇ ଦିଅନ୍ତୁ। ଦେଖିବେ, ରାଗ ସମ୍ପୂର୍ଣ୍ଣ କମିଯିବ। ଆପଣ ପନିର କିମ୍ବା କୋଫ୍ତା ପରି ଖାଦ୍ୟ ପ୍ରସ୍ତୁତି ସମୟରେ ଅଧିକ ରାଗ ହୋଇଗଲେ ଏହି ଉପାୟକୁ ଆପଣାଇ ପାରିବେ। ଯଦି ଆପଣ ଅନୁଭବ କରୁଛନ୍ତି ଯେ ଲଙ୍କା ଆପଣଙ୍କ ସ୍ୱାଦିଷ୍ଟ ଖାଦ୍ୟକୁ ନଷ୍ଟ କରିପାରେ, ତେବେ ଆପଣ ଗୋଟିଏ ଟମାଟୋ ଗ୍ରାଇଣ୍ଡର କରି ସେଥିରେ ମିଶାଇ ପାରିବେ। କିନ୍ତୁ କଞ୍ଚା ଟମାଟୋ ମିଶାଇଲେ ତରକାରୀ ସ୍ୱାଦ ହୁଏତ ନଷ୍ଟ ହୋଇପାରେ। ତେଣୁ ଆପଣ ଟମାଟୋ ପ୍ୟୁରି ତିଆରି କରି ଏହାକୁ ଘିଅରେ ବା ତେଲରେ ଭଲ ଭାବରେ ଭାଜି ଦିଅନ୍ତୁ। ଏବେ ସେଥିରେ ଟିକେ ଲୁଣ ମିଶାଇ ତାକୁ ରାଗ ହୋଇଥିବା ଖାଦ୍ୟରେ ପକାଇ ଗରମ କରିଦିଅନ୍ତୁ। ଦେଖିବେ, ସ୍ୱାଦରେ କୌଣସି ପରିବର୍ତ୍ତନ ହେବ ନାହିଁ, ରାଗ କମିଯିବ। ସେହିପରି ଆପଣ ବେସନ ଦ୍ୱାରା ତରକାରୀରୁ ରାଗ କମ୍ କରିପାରିବେ। ଯଦି ଆପଣ ଏକ ଶୁଖିଲା ତରକାରୀ ବା ଭଜା ତିଆରି କରୁଛନ୍ତି, ତାହେଲେ ସେଥିରେ ରାଗ କମ୍ କରିବାକୁ ଅଳ୍ପ ବେସନକୁ ଭାଜି ମିଶାଇ ଦିଅନ୍ତୁ। ଖାଦ୍ୟରେ ରାଗ କମ୍ କରିବା ପାଇଁ ଆପଣ ମଇଦାର ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ 1 ଚାମଚ ତେଲରେ ଅଳ୍ପ ମଇଦା ହାଲକା ଭାଜନ୍ତୁ। ଏବେ ଏହାକୁ ଅଧିକ ଲଙ୍କା ପଡ଼ିଥିବା ଖାଦ୍ୟରେ ମିଶାନ୍ତୁ। ଏହା ପନିପରିବାର ଗ୍ରେଭିକୁ ମୋଟା କରିବା ସହ ରାଗ ମଧ୍ୟ କମ୍ କରିଥାଏ। ଏହି ଉପାୟକୁ ଆପଣ ତରକାରୀରେ ଅଧିକ ମସଲା ହୋଇଥିଲେ କମ୍ କରିବା ପାଇଁ ବ୍ୟବହାର କରିପାରିବେ। ଏହା ବ୍ୟତୀତ ଆପଣ କିଛି ସିଝା ଆଳୁ ଖଣ୍ଡ ଖଣ୍ଡ କରି ରାଗ ହୋଇଥିବା ତରକାରୀରେ ମିଶାଇ ପାରିବେ। ରାଗ କମ୍ ହେବା ସହ ସ୍ୱାଦରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆପଣ ତରକାରୀ ବା ଅନ୍ୟ ଖାଦ୍ୟରୁ ରାଗ କମ୍ କରିବା ପାଇଁ ଅଳ୍ପ ନଡ଼ିଆ ତେଲ ମିଶାଇ ଫୁଟାଇ ପାରିବେ। ଏହାଦ୍ୱାରା ରାଗ ସମ୍ପୂର୍ଣ୍ଣ କମିଯିବ। ଏହା ସହ ଖାଦ୍ୟ ଉପାଦାନ ମଧ୍ୟ ବୃଦ୍ଧି କରି ଆପଣ ରାଗ କମ୍ କରିପାରିବେ।